Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 17 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ସାବଧାନ, 2 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ତ୍ରାହି ନାହିଁ। ବିଭିନ୍ନ ଜିଲ୍ଲାରେ ବାଦଲ ଫଟା ବର୍ଷା ଆଶଙ୍କା। ଓଡ଼ିଶାରେ ସକ୍ରିୟ ହୋଇଛି ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସୂଚନା ଦିଆଯାଇଅଛି। ବିଶେଷ କରି ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଉତ୍ତର ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିପାରେ। ଏହା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଏହା ବ୍ୟତୀତ କିଛି ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଅଛି। ଆଜି ଆସିବେ ପ୍ରଧାନମନ୍ତ୍ରୀ। ଜନ୍ମଦିନରେ ଜନତା ମଇଦାନ ଦେବେ ମହିଳାମାନଙ୍କୁ ସୁଭଦ୍ରାର ଭେଟି। ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ ପାଇଁ ସଜେଇ ହୋଇଛି ରାଜଧାନୀର ରାସ୍ତା। ଜନତା ମଇଦାନରେ ପ୍ରସ୍ତୁତି ଶେଷ, ଷ୍ଟେଜ୍ ମଧ୍ୟ ରେଡି। ଏଣେ ପିଏମ୍ଙ୍କ କାର୍ଯ୍ୟକ୍ରମ ନେଇ ଆସିଛି ବିସ୍ତୃତ ବିବରଣୀ। ମଙ୍ଗଳବାର ପୂର୍ବାହ୍ନରେ 10ଟା 50 ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ନରେନ୍ଦ୍ର ମୋଦି। ସେଠୁ ସିଧା ଗାଡ଼କଣାକୁ ଯିବେ। 11ଟା 10ରେ ଗାଡ଼କଣାରେ ପହଞ୍ଚି ସେଠି 11ଟା 15ରୁ 11ଟା 45 ଯାଏଁ 20 ଜଣ ଆବାସ ହିତାଧିକାରୀଙ୍କ ସହ ଆଖାପାଖି ଅଧଘଣ୍ଟା ଧରି ଆଲୋଚନା କରିବେ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ନୂଆ ରୂପ ଦିଆଯାଇଛି ଗାଁର ଭାଗବତ ଟୁଙ୍ଗି ଘର। ତା ସହିତ ହିତାଧିକାରୀଙ୍କ ଘର ଆଗରେ ଲେଖାଯାଇଛି ଆବାସ ସମ୍ବନ୍ଧୀୟ ବିବରଣୀ। 1 ଟଙ୍କାରେ କଥା ନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ରାଶି, ପ୍ରଭାତୀ ପରିଡ଼ା କହିଲେ। 1 ଟଙ୍କା ଆକାଉଣ୍ଟ ଚେକ୍ ପାଇଁ ଯାଇଛି, ତେଣୁ ଯେଉଁମାନେ 1 ଟଙ୍କା ପାଇନାହାନ୍ତି ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ସାମିଲ ନ ହେବା ଯାଏଁ ଚାଲିବ ପଞ୍ଜୀକରଣ, କେହି ବଞ୍ଚିତ ହେବେ ନାହିଁ। ନଭେମ୍ବର ମାସରେ ବି ପଞ୍ଜୀକରଣ କଲେ ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ସୁଭଦ୍ରା ଯୋଜନା ସହାୟତା ରାଶି ସମସ୍ତଙ୍କୁ ସହଜ ଓ ସରଳ ଭାବେ ପହଞ୍ଚିଯିବ। କେହି ବ୍ୟସ୍ତ ବିବ୍ରତ ବା ଭ୍ରମିତ ହୁଅନ୍ତୁ ନାହିଁ ବା ଠକେଇର ଶିକାର ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ କଥା କହିଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ଏହାରି ଭିତରେ ମାତିଲେଣି ସାଇବର ଠକ। କିଛି ହିତାଧିକାରୀଙ୍କ ମୋବାଇଲକୁ ଫେକ୍ ଲିଙ୍କ ଆସୁଛି। ଏଣୁ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାରଙ୍କ ତରଫରୁ କୌଣସି ଫୋନ୍ କଲ୍ ଯାଉନାହିଁ। ଯଦି କିଛି ଲିଙ୍କ ଆସୁଥାଏ, ଏହା ସାଇବର ଠକଙ୍କ କାମ ହୋଇପାରେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିପାଇଁ ସତର୍କ ରୁହନ୍ତୁ, କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ କହିଛନ୍ତି। ଫର୍ମରେ ଆବେଦନ କରନ୍ତୁ ଏବଂ eKYC ଦିଅନ୍ତୁ, ନିଶ୍ଚିତ ଟଙ୍କା ପାଇବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। କେନ୍ଦୁଝରରେ ହାତୀ ଉପଦ୍ରବର ଧାନ ଖାଇବା ସହ 10,000 ଟଙ୍କା ମଧ୍ୟ ଖାଇଦେଲେ। ଖାଦ୍ୟ ଅନ୍ୱେଷଣରେ ପଶିଥିବା ହାତୀପଲ ଗାଁର ମୁଣ୍ଡାସାହି ବାବୁରାମ ମୁଣ୍ଡା ମାଟି ଘର ଭାଙ୍ଗିଥିଲେ। ଏହାପରେ ହାତୀପଲ ମୁଣ୍ଡାସାହିର ରବୀନ୍ଦ୍ର ପାତ୍ର ନାମକ ଜଣକ ବ୍ୟକ୍ତିଙ୍କ ଘର ଭାଙ୍ଗିଥିଲେ। ଧାନ ବସ୍ତା ମଧ୍ୟ ଟେକି ନେଇ ଖାଇଥିଲେ। ହେଲେ ରବୀନ୍ଦ୍ର ପାତ୍ରଙ୍କ ପତ୍ନୀ ସେହି ଡୁଲିରେ ରଖିଥିବା 10,000 ଟଙ୍କା ବି ଛାଡ଼ିନଥିଲେ ହାତୀପଲ। ହାତୀ ଯିବା ପରେ ବହୁତ ଖୋଜାଖୋଜି କଲେ ବି ଟଙ୍କା ମିଳିନଥିଲା। ଧାନ ବସ୍ତା ଓ ଭଙ୍ଗା ଡୁଲି ପାଇଥିଲେ ରବୀନ୍ଦ୍ରଙ୍କ ପତ୍ନୀ। ଘଟଣାରେ ଉଭୟ ପରିବାର ସହାୟତା ଲାଗି ବନ ବିଭାଗକୁ ନିବେଦନ କରିଛନ୍ତି। ସେପଟେ ଏନେଇ ବନ ବିଭାଗର ପ୍ରତିକ୍ରିୟା କୌଣସି ମିଳିନାହିଁ। ତ ବିଦେଶୀ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ। ରାଜଧାନୀରେ ପୁଣି ବିଦେଶୀ ମଦ ଦୋକାନର ଚଢ଼ାଉକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଏକ ବିଦେଶୀ ଠିପିଖୋଲା ମଦ ଦୋକାନ ଉପରେ ଅବକାରୀ ବିଭାଗର ଚଢ଼ାଉ କରିଛି। ଏଠାରେ ଅସଲି ବ୍ରାଣ୍ଡ ନାଁରେ ନକଲି ମଦ ବିକ୍ରି ସହ ମଦରେ ପାଣି ଭର୍ତ୍ତି କରି ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଖବର ପାଇବା ପରେ ଅବକାରୀ ବିଭାଗର ମଦ ଦୋକାନରେ ଉପରେ ଚଢ଼ାଉ କରାଯିବା ସହ ବିପୁଳ ପରିମାଣର ଅପମିଶ୍ରିତ ବିଦେଶୀ ମଦ ଜବତ କରିଛି। କହି ରଖୁଛୁ, ଟିକେଟରେ ବିଷାକ୍ତ ମଦ ମୃତ୍ୟୁ ମାମଲା ଅନେକ ଲୋକ ପ୍ରାଣ ହରାଇବା ସହ ସଜାଗ ରହିଛି ଅବକାରୀ ବିଭାଗ, ଯାହାଦ୍ୱାରା ବହୁତ ସ୍ଥାନରେ ଚଢ଼ାଉ ଜାରି ରହିଛି। ବଦଳିଲା ନିୟମ, ୟୁପିଆଇରେ ନେବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ପେମେଣ୍ଟ। ବର୍ତ୍ତମାନ ସମୟରେ ସାରା ଦେଶରେ ଡିଜିଟାଲ ପେମେଣ୍ଟ ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସିଷ୍ଟମକୁ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସରକାରଙ୍କ ପକ୍ଷରୁ ଜାରି ଏକ ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ କରଦାତା ଖୁବ୍ ଶୀଘ୍ର ୟୁପିଆଇରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ପେମେଣ୍ଟ କରିପାରିବେ। ପୂର୍ବରୁ ଏହି ସୀମା ଖୁବ୍ କମ୍ ଥିଲା। ତେଣୁ ଏହି ପରିବର୍ତ୍ତନ କରଦାତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହୋଇପାରେ ବୋଲି ୟୁପିଆଇ ପକ୍ଷରୁ କୁହାଯାଇଅଛି। ବଢ଼ିଲା ମାଗଣା ଆଧାର କାର୍ଡ଼ ଅପଡେଟ୍ର ସମୟସୀମା। ଏବେ ଡିସେମ୍ବର 14 ଯାଏଁ କରିପାରିବେ ଆଧାର କାର୍ଡ଼ ଅପଡେଟ୍। ମାଗଣା ଆଧାର କାର୍ଡ଼ ଅପଡେଟ୍ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଏବେ ବଢ଼ିଛି ମାଗଣା ଆଧାର କାର୍ଡ଼ ଅପଡେଟ୍ର ସମୟସୀମା। ପୂର୍ବତଃ ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ଅବଧି 14 ସେପ୍ଟେମ୍ବର ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ସମୟସୀମାକୁ ବୃଦ୍ଧି କରାଯାଇଅଛି। ୟୁଆଇଡିଏଆଇ ଆଧାର ମାଗଣାର ଅପଡେଟ୍ ଶେଷ ତାରିଖ ବଦଳାଇ ଦେଇଛି। ଆଧାର ମାଗଣା ଅପଡେଟ୍ ସମୟସୀମା 14 ସେପ୍ଟେମ୍ବର ବୃଦ୍ଧି କରାଯାଇ 14 ଡିସେମ୍ବର 2024କୁ ରଖାଯାଇଅଛି, ଯାହାଦ୍ୱାରା ସର୍ବସାଧାରଣମାନେ ଖୁବ୍ ଶୀଘ୍ର ଆଧାର ଅପଡେଟ୍ କରିପାରିବେ ମାଗଣାରେ। ଗୋଟିଏ ଦିନରେ ଦୁଇ ଗୁଣା ହେଲା ଟଙ୍କା। ସେୟାର ବଜାରକୁ ଆସିବା ମାତ୍ରେ ନିବେଶକ ମାଲାମାଲ। ବଜାଜ ହାଉସିଂ ଫାଇନାନ୍ସକୁ ତାଲିକାଭୁକ୍ତ କରାଯାଇଅଛି। ବଜାଜରେ ତାଲିକାଭୁକ୍ତ ହେବା ସହ ଏହି ଷ୍ଟକ୍ ନିହାର ନିବେଶକଙ୍କୁ ଧନୀ କରିଛି। ସୋମବାର ବଜାଜ ହାଉସିଂ ଫାଇନାନ୍ସକୁ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ କରାଯାଇଥିଲା ଏବଂ ତାଲିକାଭୁକ୍ତ ହେବା ପରେ ନିବେଶକଙ୍କ ଟଙ୍କା ଦୁଇ ଗୁଣକୁ ଅଧିକ ହୋଇଯାଇଥିଲା। ବଜାଜ ହାଉସିଂ ଫାଇନାନ୍ସ ଉଭୟ ବିଏସ୍ଇ ଏବଂ ଏନ୍ଏସ୍ଇ ପକ୍ଷରୁ 114.29% ପ୍ରିମିୟମ ସହ 150 ଟଙ୍କାରେ ରହିଛି, ଯାହାଦ୍ୱାରା ନିବେଶକମାନେ ମାଲାମାଲ ହୋଇଛନ୍ତି।